Guys, good morning, welcome କରୁଛି ପାର୍ଟ 2 ବ୍ଲଗ୍କୁ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ପୁରୀ ଷ୍ଟେସନରେ। ତ ପଛର ନଜାରା ଦେଖିପାରୁଥିବେ, ପୁରୀ ଷ୍ଟେସନ ଏବେ ଭାଙ୍ଗି ଯାଇଛି, କାହିଁକିନା ପୁରୀ ମେନ୍ ଷ୍ଟେସନ ଭାଙ୍ଗି ଯାଇଛି, ତ ସେ ନେଇ ସାଇଡ୍ ଷ୍ଟେସନ ହେଇଛି, ଆପଣ ଜାଣିପାରୁଥିବେ। ତ ଫାଇନାଲି ଆମ ସମସ୍ତେ ମିଶିକି ଏବେ ପୁରୀ ଷ୍ଟେସନରେ ପହଞ୍ଚି ଯାଉଛୁ। ଏଠି ପଛରେ ସେମାନେ ଛିଡ଼ା ହେଇଛନ୍ତି। ତ ବହୁତ ମାନେ ଭିତରେ ବହୁତ ଭିଡ଼ ଥିଲା, ସେଥିପାଇଁ ରାତିରେ ପାର୍ଟ 1 ବ୍ଲଗ୍ରେ ଆମେ ଠିକ୍ସେ ବ୍ଲଗ୍ ବନେଇ ପାରିନୁ। ତ ପାର୍ଟ 2 ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଛୁ। ତାପରେ ଆଗକୁ ବି ବହୁତ କିଛି ଅଛି। ଆମେ ବିଚ୍ ପାଖକୁ ଯିବୁ, ବିଚ୍ ପାଖରେ ଟିକେ ଛିଡ଼ା ହେଇକି ଟିକେ ସୂର୍ଯ୍ୟ ଉଦୟ ଯେଉଁ ହେବ, ସେ ସୂର୍ଯ୍ୟ ଉଦୟକୁ ଟିକେ ଦେଖିବୁ। ତ ବ୍ଲଗ୍ ଆଗକୁ ବହୁତ ଭଲ ହେବ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ପାର୍ଟ 2 ବ୍ଲଗ୍ରେ। ତ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ସମସ୍ତେ, ଦେଖ ଆଖି ଦେଖି ତ ଜଣାପଡ଼ୁଥିବ ଶୋଇନାହିଁ ଭଲସେ ବି। ତ ଏବେ ଯିବା ପାଇଁ ଆମେ ରେଡ଼ି ଅଛୁ। ଟିକେ ସେଲ୍ଫି ନେବା, ସେଲ୍ଫି ଟିକେ ନେଇଦେବା ଏମିତି ଆଉ। ତ କଥା ହେଉଛି ପୁରୀ ଷ୍ଟେସନରେ ଭାଙ୍ଗିଯିବା ଆଗ ମେନ୍ ଗେଟ୍ ଯେଉଁଟା ପୁରୀ ଲେଖାଯାଇକି ଥିଲା ସେଟା ଭାଙ୍ଗି ସାରିଛି। ପ୍ରଥମ ଆସିଥିଲେ ସେକେଣ୍ଡ ଗେଟ୍। ତ ପ୍ରଭୁଙ୍କର ନାଁ ନେବା, ଜୟ ଜଗନ୍ନାଥ କହିକି ଆମେ ଯିବୁ। ଏବେ ଟିକେ ଟାଇମ୍ ହେଇନାହିଁ, ଆଉ ଟିକେ ହଉ ଟାଇମ୍। ଏବେ 4ଟା 30 ମିନିଟ୍ ହେଇଛି, 5ଟା ଟାଇମ୍କୁ ଆମେ ବାହାରିବୁ ଏଠୁ, କାହିଁକିନା ଟିକେ ଲେଟ୍ କରିକି ଗଲେ ସୂର୍ଯ୍ୟ ଉଦୟ ଦେଖିବୁ। ତ ଭିଡ଼ ଦେଖିପାରୁଥିବେ ପୁରା। ତ ଆମେ ଏଠୁ ଅଟୋରେ ଯିବୁ, ତ ଆଗକୁ ଯାଇକି ଅଟୋ ଧରିବୁ, ତାପରେ ଅଟୋରେ ଯିବୁ। ଏବେ ଚାଲିଛୁ, ଚାଲନ୍ତୁ ଅଟୋ ଧରିବା, ତାପରେ କଥା ହେଉଛୁ। ଆମ ପିଲାମାନେ ଗୋଟିଏ ଗୋଟିଏ ସେଲ୍ଫି ନେଇଦେଲେ, ତାଙ୍କ ମନ ପୁରା ଖୁସି। ଆଉ ଚାଲିଛେ ସମସ୍ତେ ସାଥିରେ। ସୂର୍ଯ୍ୟ ଉଦୟଟା ଦେଖିବା ପାଇଁ ଆମେ ଟ୍ରାଏ କରିବୁ, କାହିଁକିନା ମର୍ଣ୍ଣିଂର ସୂର୍ଯ୍ୟ ଉଦୟ ବହୁତ ଭଲ ହେଇଥାଏ ପୁରୀର। ଆଉ ଦେଖିବା କ'ଣ ହେଉଛି। ପୁରୀ ଟୁରିଷ୍ଟ କହିବା କଥା ଗଲେ ବହୁତ ଦେଖିପାରୁଥିବେ ମୋ ପଛରେ କେତେ ଭିଡ଼, ମୋ ଆଗରେ ପଛରେ ପୁରା ଏଇ ଟାଇମ୍ରେ ବହୁତ ଭିଡ଼ ହେଇଥାଏ, କାହିଁକିନା ଏବେ ଜଗନ୍ନାଥ ଟ୍ରେନ୍ ଲଗେଇଲା, ତ ବହୁତ ଭିଡ଼ ଅଛି। ତ ଆମେ ଏବେ ଅଟୋ ଧରିବୁ, କାହିଁକିନା ଅଟୋ ଏବେ ନ ଧରିଲେ ଆମେ ସେଠି ଛିଡ଼ା ହେଇପାରିବୁନି, ବସ୍ ଧରିବାକୁ ଗଲେ ବହୁତ ଟାଇମ୍ ଲାଗିବ। ତ ଅଟୋ ଧରିକି ଆମେ ଫାଷ୍ଟ ଚାଲିଯିବୁ, ତାପରେ ସେଠି ସୂର୍ଯ୍ୟ ଉଦୟ ଦେଖିକି ରୁମ୍ ନେବୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଆମେ ଅଟୋରେ ଯିବା ପାଇଁ ପ୍ଲାନିଂରେ ଥିଲୁ, ବଟ୍ ତାପରେ ଭାବିଲେ କି ଆମେ ଅଟୋରେ ନ ଯାଇ ଚାଲି ଚାଲି ଯିବୁ। ମର୍ଣ୍ଣିଂ ୱାର୍କ ବି ହେଇଯିବ, ତା ସହିତ ଆମେ ଚାଲି ଚାଲି ଗଲେ କଥା କହି କହି ସାଥିରେ ଯିବୁ। ଆଉ ପୁରୀରେ ଗୋଟେ ମାତ୍ର ଜାଣିଥିବେ ଆପଣମାନେ, ଯଦି ପୁରୀ ଆସିଥିବେ, ପୁରୀରେ ପାଦ ଦଉ ଦଉ ଆପଣଙ୍କୁ ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ଏଟା ଆପଣ ଆସିଲେ ହିଁ ଜାଣିପାରିବେ। ଯଦି ଆପଣ ଆସିବେ ପୁରୀରେ ପାଦ ଦଉ ହିଁ ଆପଣଙ୍କୁ ଅଲଗା ଫିଲିଙ୍ଗସ୍। ଆଉ ପୁରୀରେ ପାଦ ଦଉ ଦଉ ସବୁ ଜାଗାରେ ହିଁ ଠାକୁର ଦେଖିବେ, ରାସ୍ତା ସାଇଡ଼୍ରେ ଯେଉଁଠି ବି ହଉ ଆପଣ ଠାକୁର ଦର୍ଶନ ହିଁ ପାଇବେ। ଏବେ ଆସୁ ଆସୁ ଗୋଟେ ମନ୍ଦିର ଦେଖିଲେ, ତ ଜୟ ଜଗନ୍ନାଥ ନାମ ନେଇକି ଆମେ ଚାଲିଛୁ।
ଜୟ ଜଗନ୍ନାଥ, ଜଗନ୍ନାଥ।
ପିଲାମାନେ ଆମର ସବୁ ପୁରା ଜୟ ଜଗନ୍ନାଥ ନାମରେ ଚାଲିଛୁ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଗକୁ ଯାଇ କଥା ହଉଛୁ। ତ ଏବେ ଯାଇ ଆମେ ବହୁତ ବାଟ ଚାଲୁନୁ, ଆମକୁ ବହୁତ ଟାୟାର୍ଡ ବି ଲାଗିଲାନି। ପିଲାମାନେ କେହି ଆମେ ଶୋଇନାହିଁ ରାତିରେ ବି ଠିକ୍ସେ ଟ୍ରେନରେ, କାହିଁକିନା ଟ୍ରେନରେ ବି ବହୁତ ଭିଡ଼ ଥିଲା, ଆପଣଙ୍କୁ ଆଗରୁ ବି କହିଛି। ତ ଏବେ ଆହୁରି ବି ଆଗକୁ ରାସ୍ତା ଅଛି, ଏବେ ମ୍ୟାକ୍ସିମମ୍ ଆମେ 2 କିଲୋମିଟର ଏମିତି ଆସିଯାଉଛୁ, ଆଗକୁ ବି ଆହୁରି ଅଛି। ତ ଚାଲନ୍ତୁ, ବହୁତ ଟାୟାର୍ଡ ଲାଗିଲାଣି, ତାପରେ ବି ଆମେ ଚାଲୁଛୁ, ସେଇ ଜଗନ୍ନାଥଙ୍କର ନାମ ନେଇକି ଚାଲୁଛେ। ଚାଲ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ତ ଏତେ ବାଟ ଚାଲିବା ପରେ ଆମେ ଫାଇନାଲି ପହଞ୍ଚି ସାରିଛୁ ଏବେ ସମସ୍ତେ ପୁରୀ ବେଳାଭୂମିରେ। ଏଇ ପଛରେ ଦେଖିପାରୁଥିବେ ପୁରା ନଜାରା। କିଏ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତେ ପୁରା ହ୍ୟାପି ଅଛନ୍ତି। ଆଉ ମର୍ଣ୍ଣିଂର ଯେଉଁ କହୁଥିଲି ଭ୍ୟୁଜଟି ଦେଖିବେ ଆପଣମାନେ, ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁଜଟି ଭଲସେ ଦେଖନ୍ତୁ। ମୋ ଉପରେ ଦେଖିପାରୁଥିବେ କେମିତି ବାଦଲ, ତ କି ମଜା ଆସୁଛି ଭାଇ କହିପାରିବେନି, ମୋତେ ତ ବହୁତ ହ୍ୟାପି ଲାଗୁଛି। ତ ଆଗକୁ ଯାଇକି ମୁଁ ପୁରୀର ସେଇ ଯେ ସମୁଦ୍ର ପାଖର ପାଣିର ଜୁଆରକୁ ଦେଖିବା ଆମେ, ମଜା ଆସିବ ଆଜି। ଆଉ ସୂର୍ଯ୍ୟ ଉଦୟଟା ଦେଖିବା ପାଇଁ ନିଶ୍ଚିତ ଆମେ ଏଠି ରହିବୁ, ତାପରେ ଆମେ ରୁମ୍କୁ ଯିବା ପାଇଁ ପ୍ଲାନିଂ କରିବୁ। ତ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ଏଠି ଲାଗେ ମୋତେ, ଯାହା ବି କୁହ ଭାଇ ପୁରା ମଜା ଆସିଯାଉଛି। ବହୁତ କଷ୍ଟ କରିକି ଆମେ ଟ୍ରେନରେ ତ ଆସିଲୁ, ତା ଫଳ ଆମକୁ ଏହା ମିଳୁଛି ଯେ ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଏତେ ମର୍ଣ୍ଣିଂରେ, ମୁଁ ମର୍ଣ୍ଣିଂରେ ତ କେବେ ଉଠେନି, ଏଟା ତ ଆପଣମାନେ ଜାଣିଥିବେ ଭଲସେ, ମୁଁ ମର୍ଣ୍ଣିଂରେ କେବେ ବି ଉଠେନି। ବଟ୍ ଆଜି ମର୍ଣ୍ଣିଂ ଟାଇମ୍ରେ ସମୁଦ୍ର ପାଖରେ ଫେର ପୁରୀ ବେଳାଭୂମିରେ ଏତେ ପବିତ୍ର ଜାଗାରେ ପହଞ୍ଚି ସାରିଛି ମୁଁ। ତା ସହିତ ମୁଁ ଏଇ ସୁନ୍ଦର ନଜାରା ଦେଖୁଛି, ଆପଣ ବି ଦେଖନ୍ତୁ କେମିତି ସୁନ୍ଦର ନଜାରା ଆଉ କେତେ ଆକର୍ଷିତ ଲାଗୁଛି। ଦେଖ ଉପରେ ସେ ଯେଉଁ ବାଦଲଟି ଦେଖିପାରୁଥିବେ କେତେ ଆକର୍ଷିତ ଲାଗୁଛି। ତ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ପ୍ଲିଜ୍। ତ ସାଙ୍ଗମାନଙ୍କୁ ଦେଖନ୍ତୁ କେମିତି ଏନ୍ଜୟରେ ଚାଲିଛି, ତାଙ୍କର ବି ତାର ବି ବ୍ଲଗ୍ ଚାଲିଛି, ସିଏ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି।
ଜୟ ଜଗନ୍ନାଥ।
ମୁଁ ଆଉ ମେନସନ୍ କରିଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଭଗବାନ କେତେ ହ୍ୟାପି ଅଛ?
ବହୁତ।
ଭଗବାନ ବହୁତ ହେପି ଅଛି, ଭଗବାନ ବହୁତ। ତ ଶୁଭେନ୍ଦୁ ଭାଇ, କେତେ ହେପି ଅଛ ଟିକେ କୁହ।
ଭାଇ ହ୍ୟାପି ହ୍ୟାପି, ବହୁତ ହ୍ୟାପି, କାହିଁକି ନା ସେଇ ଜଗନ୍ନାଥଙ୍କ ଡୋରି ଲାଗି ସାରିଛି। ଆଉ ଆଜି ଆମେ ଆସି ଫାର୍ଷ୍ଟ ଟାଇମ୍ ପାଇଁ ଆସି ଆମେ ପହଞ୍ଚି ସାରିଛୁ।
ତ ଇଏ ଫାର୍ଷ୍ଟ ଟାଇମ୍ ଆସିଛି।
ଯାହା କରିବେ ସେଇ ଜଗନ୍ନାଥ କରିବେ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଇଏ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭଗବାନ ବି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଫାର୍ଷ୍ଟ ଆସିଥିଲି ଆଗରୁ ବି ଥରେ, ତାପରେ ଆଉ ଥରେ ଆଗଥରୁ ଟ୍ରିପ୍ ସରିଲା ପରେ ଏଇଥର ଆଉ ଥରେ ଟ୍ରିପ୍ କରିଛି। ବହୁତ ଚେଞ୍ଜ ହେଇଛି ଏଠି। ତ ଯାହା ବି ହଉ, ମସ୍ତି କରିବା ବହୁତ। ଚାଲ, ଆଗକୁ କଥା ହେଉଛି। ଫାଇନାଲ ତ ଆମେ ଏବେ ଘୁରୁଛୁ ଏଠାରେ। ତ ଗାଧୁଆ ପ୍ଲାନିଂ ଆମର ଏପର୍ଯ୍ୟନ୍ତ ହେଇନାହିଁ। ତ ଭାବୁଛୁ ଗାଧୋଇବା ପାଇଁ ଭାବିଥିଲୁ, ବଟ୍ ଏବେ ଗାଧୋଇବୁନି, କାହିଁକି ଆଗକୁ ଆଉ ଥରେ ଆସିବୁ, 10ଟା 11ଟା ଟାଇମ୍କୁ ଆସିବୁ, ତାପରେ ଗାଧୋଇବୁ, କାହିଁକିନା ଏବେ ଥଣ୍ଡା ଲାଗୁଛି ବହୁତ। ଆଉ ଆମେ ଭଲସେ ବି ଟାୟାର୍ଡ଼, ବହୁତ ଟାୟାର୍ଡ଼ ହେଇକି ଅଛୁ ନା, ତ ସେଥିପାଇଁ ଆମେ ଗାଧୋଇବୁନି। ତ ଟିକେ ୱେଟ୍ କରି ଗାଧୋଇବୁ, ଟେନସନ୍ ନାହିଁ। ଦିନ ସାରା ଅଛି, ଆଜି ପୁରା ଏନ୍ଜୟ ହେବ। ତ ବ୍ଲଗ୍ରେ ନିଶ୍ଚୟ ମୁଁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ମୁଁ ବ୍ଲଗ୍ରେ ପୁରା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ମୁଁ ଏବେ ଗୋଟେ ନୂଆ ଲୁକ୍ରେ ଆସିଲି। ତ ନୂଆ ଲୁକ୍ କିଛି ନୁହେଁ, ବଟ୍ ଗଗଲେସଟା ଓନ୍ଲି ପିନ୍ଧି ପଡ଼ିଛି। ତ ବହୁତ ଟାଇମ୍ ହେଇଗଲାଣି। ତାପରେ ଆମେ ବର୍ଷା ପାଗ ହେଇଛି ନା, ସେଥିପାଇଁ ସୂର୍ଯ୍ୟ ଉଦୟ ଦେଖାଯାଉନି। ଆପଣ ମୋ ବ୍ୟାଗ୍ରେ ଦେଖିପାରୁଥିବେ, ଦେଖାଯାଉନି ଅଲରେଡ଼ି। ତ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ କି ଜାଣିପାରୁନି, ବଟ୍ ସୂର୍ଯ୍ୟ ଉଦୟ ହେଉଛି। ବାଦଲ ଢାଙ୍କି ଅଛି ନା, ତ ସେଥିପାଇଁ ବାଦଲ ଢାଙ୍କା ଭିତରେ ବି ସୂର୍ଯ୍ୟ ଉଦୟ ହେଉନି। ତ ଯାହା ବି ହଉ, ଆପଣଙ୍କୁ ଆମେ ଦେଖିବା ପାଇଁ ବହୁତ ଆକ୍ଟିଭ ଥିଲୁ। ତ ଆଜି ପାଣିପାଗ ତ କ'ଣ କରିବି, ବର୍ଷା ପାଗରେ ଆସିଛୁ। ତ ଏବେ ଆମେ ରୁମ୍କୁ ଯିବୁ, ବହୁତ ଟାଇମ୍ ହେଇଗଲାଣି। ତ ଆଉ ଥରେ ଦେଖି ନିଅନ୍ତୁ ମୋ ବ୍ୟାକ୍ ସାଇଡ଼୍ର ନଜାରା। ଆଉ ମୋ ନଜାରା କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଏବେ ଯିବା।